ଏଇ 15 ଦିନ ଧରି ଓଡ଼ିଶାକୁ ଆସିଥିଲେ ଭାରତବର୍ଷର ରାଷ୍ଟ୍ର ମୁଖ୍ୟ, କେନ୍ଦ୍ରମନ୍ତ୍ରୀମାନେ ଏବଂ ବିଭିନ୍ନ ପ୍ରଦେଶର ମୁଖ୍ୟମନ୍ତ୍ରୀମାନେ। ଆପଣମାନେ ଏଠି ମହାବାତ୍ୟାକୁ ଯୁଝିଛନ୍ତି, ଫାଇଲିନ କି ଯୁଝିଛନ୍ତି, ଫନିକି ଯୁଝିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟକୁ ଯୁଝିଛନ୍ତି। କାହାକୁ ଦେଖିଛନ୍ତି ଜଣେ କେନ୍ଦ୍ରମନ୍ତ୍ରୀଙ୍କି, ଜଣେ ମୁଖ୍ୟମନ୍ତ୍ରୀଙ୍କି କାହାକୁ ଦେଖିଛନ୍ତି ଆପଣଙ୍କ ଦୁଃଖ ସୁଖ ସମୟରେ? କିନ୍ତୁ ଆଜି ଭୋଟ ଭିକ୍ଷା କରିବା ପାଇଁ ଆସୁଛନ୍ତି ଏବଂ କଣ କହୁଛନ୍ତି? ନବୀନ ବାବୁଙ୍କର ଦେହ ଭଲ ନାହିଁ, ଆପଣମାନଙ୍କୁ ପ୍ରତିଶୋଧ ନେବାକୁ ପଡ଼ିବ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପ୍ରତି ଯେଉଁମାନେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ଯେଉଁମାନେ ଏଭଳି ବ୍ୟବହାର କରିଛନ୍ତି, ତାଙ୍କୁ ଜବାବ ଦେବା ନା ନାହିଁ? ତାଙ୍କୁ ଜବାବ ଦେବା ନା ନାହିଁ? ତାଙ୍କୁ ଜବାବ ଦେବା ନାହିଁ? ଜବାବ ଦେବେ ଚାନ୍ଦବାଲି ମାଟିରେ, ଜବାବ ଦେବେ ଭଦ୍ରକ ପାର୍ଲାମେଣ୍ଟ ସଂସଦୀୟ କ୍ଷେତ୍ରରେ। ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଏ ଭବ୍ୟ ସଭାରେ ଉପସ୍ଥିତ ଅଛନ୍ତି ଆମର ମାର୍ଗଦର୍ଶକ, 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକ ପାଣ୍ଡିଆନ ମହୋଦୟ। ଗୋଟେ ଜୋରଦାର ହୁଳହୁଳି କରତାଳି ଦେବା ପାଇଁ ସମସ୍ତଙ୍କୁ ନିବେଦନ କରିବି। ଉପସ୍ଥିତ ଅଛନ୍ତି ଆମର ସାଂସଦ ପ୍ରାର୍ଥୀ ଶ୍ରୀମତୀ ସଞ୍ଜୁଲତା ମଣ୍ଡଳ ମହୋଦୟ। ଉପସ୍ଥିତ ଅଛନ୍ତି ଆମର ବିଧାୟକ ପ୍ରାର୍ଥୀ ଶ୍ରଦ୍ଧେୟ ବ୍ୟୋମକେଶ ରାୟ, ଜିଲ୍ଲାର ସଭାପତି ଜଗନ୍ନାଥ ସ୍ୱାଇଁ, ଉପସ୍ଥିତ ହଜାର ହଜାର ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀ ମାନେ ଏବଂ ଗଣମାଧ୍ୟମର ପ୍ରତିନିଧି ମଣ୍ଡଳୀ। ଆଜି ଶେଷ ନିର୍ବାଚନ ସଭାରେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ମାଟିରେ ଆଜି ଓହ୍ଲେଇଛନ୍ତି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ପ୍ରିୟ ନେତା, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଅନୁରୋଧ କରିବା ପାଇଁ, ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଯୋଡ଼ି ଶଙ୍ଖରେ ବ୍ୟୋମକେଶ ରାୟ ଏବଂ ଶ୍ରୀମତୀ ମଣ୍ଡଳଙ୍କୁ ଭୋଟ ଭିକ୍ଷା କରିବା ପାଇଁ ଆସିକି ପହଞ୍ଚିଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ଏଇ 15 ଦିନ ଧରି ଓଡ଼ିଶାକୁ ଆସିଥିଲେ ଭାରତବର୍ଷର ରାଷ୍ଟ୍ର ମୁଖ୍ୟ, କେନ୍ଦ୍ରମନ୍ତ୍ରୀମାନେ ଏବଂ ବିଭିନ୍ନ ପ୍ରଦେଶର ମୁଖ୍ୟମନ୍ତ୍ରୀମାନେ। ଆପଣମାନେ ଏଠି ମହାବାତ୍ୟାକୁ ଯୁଝିଛନ୍ତି, ଫାଇଲିନ କି ଯୁଝିଛନ୍ତି, ଫନିକି ଯୁଝିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟକୁ ଯୁଝିଛନ୍ତି। କାହାକୁ ଦେଖିଛନ୍ତି ଜଣେ କେନ୍ଦ୍ରମନ୍ତ୍ରୀଙ୍କି, ଜଣେ ମୁଖ୍ୟମନ୍ତ୍ରୀଙ୍କି କାହାକୁ ଦେଖିଛନ୍ତି ଆପଣଙ୍କ ଦୁଃଖ ସୁଖ ସମୟରେ? କିନ୍ତୁ ଆଜି ଭୋଟ ଭିକ୍ଷା କରିବା ପାଇଁ ଆସୁଛନ୍ତି ଏବଂ କଣ କହୁଛନ୍ତି? ନବୀନ ବାବୁଙ୍କର ଦେହ ଭଲ ନାହିଁ, ଆପଣମାନଙ୍କୁ ପ୍ରତିଶୋଧ ନେବାକୁ ପଡ଼ିବ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପ୍ରତି ଯେଉଁମାନେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ଯେଉଁମାନେ ଏଭଳି ବ୍ୟବହାର କରିଛନ୍ତି, ତାଙ୍କୁ ଜବାବ ଦେବା ନା ନାହିଁ? ତାଙ୍କୁ ଜବାବ ଦେବା ନା ନାହିଁ? ତାଙ୍କୁ ଜବାବ ଦେବା ନାହିଁ? ଜବାବ ଦେବେ ଚାନ୍ଦବାଲି ମାଟିରେ, ଜବାବ ଦେବେ ଭଦ୍ରକ ପାର୍ଲାମେଣ୍ଟ ସଂସଦୀୟ କ୍ଷେତ୍ରରେ। କଣ କହୁଛନ୍ତି? ଓଡ଼ିଶାର ବିକାଶ ହେଇନି, ନବୀନ ବାବୁଙ୍କର ଦେହ ଖରାପ ହେଇଗଲା। ଯୋଉଭଳି ଭାବରେ ଷଡ଼ଯନ୍ତ୍ର ଚାଲିଛି, ମୁଁ କହି ରଖିବାକୁ ଚାହେଁ, ବିଜୁ ଜନତା ଦଳ ଏକମାତ୍ର ଆଞ୍ଚଳିକ ଦଳ ଭାରତ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ମାଲକାନଗିରିର ମାଲ୍ୟବନ୍ତ ଠାରୁ ମୟୂରଭଞ୍ଜର ବାମନଘାଟି ପର୍ଯ୍ୟନ୍ତ, ସମ୍ବଲପୁରର ସମଲେଶ୍ୱରୀଙ୍କ ଠାରୁ ପୁରୀ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଯୋଉ ବିକାଶର ଧାରା ଚାଲିଛି, ତାକୁ ଆପଣମାନେ ଆଜି ମର୍ମେ ମର୍ମେ ଅନୁଭବ କରିଥିବେ। ଆପଣମାନେ ଯାଇଛନ୍ତି ଶ୍ରୀ ଜଗନ୍ନାଥ କ୍ଷେତ୍ରକୁ, ଦେଖିଥିବେ ଶ୍ରୀକ୍ଷେତ୍ର ପରିକ୍ରମା କିଭଳି ଭାବରେ ହେଇଛି। ଆଜି ଓଡ଼ିଶାର ବିକାଶକୁ କଣ୍ଠରୋଧ କରିବା ପାଇଁ ଯୋଉ କେନ୍ଦ୍ରୀୟ ଅବିଚାର କଥା ଆମେ ବାରମ୍ବାର କହିଥିଲୁ, ରେଳବାଇ କ୍ଷେତ୍ରରେ କୁହନ୍ତୁ, କୋଇଲା ରୟାଲିଟି ବାବଦରେ କୁହନ୍ତୁ ଏବଂ ଉପକୂଳ ତଟର ଉନ୍ନତି କଥା କୁହାଯାଉ ଏବଂ ଇଣ୍ଡଷ୍ଟ୍ରିଆଲ କରିଡର କଥା କୁହାଯାଉ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଓଡ଼ିଶା ପ୍ରତି ଅବହେଳା କରାଯାଇଛି। ଅବହେଳା କରାଯାଇଛି ନା ନାହିଁ? ଅବହେଳା କରାଯାଇଛି ନା ନାହିଁ? ଆଜି ଯୋଉ ଅବହେଳା କରାଯାଇଛି, ଗୋଟିଏ ଆଞ୍ଚଳିକ ଦଳ ଏକମାତ୍ର ବିଜୁ ଜନତା ଦଳ। କଣ କହିଛନ୍ତି 5Tର ଅଧ୍ୟକ୍ଷ ପାଣ୍ଡିଆନ ସାର୍? 9 ତାରିଖ ଦିନ ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ମୋ ସହିତ ସମସ୍ତେ ମିଶିକି କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନା ନାହିଁ? ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନା ନାହିଁ? କେନ୍ଦ୍ର ସରକାରଙ୍କର ଅବିଚାର ବିରୁଦ୍ଧରେ ଆମେ ଲଢ଼େଇ କରିବା ନା ନାହିଁ? ଆଜି ଏ ଚାନ୍ଦବାଲି ମାଟିରେ ଶେଷ ସଭାରେ ନବୀନ ବାବୁ ଆପଣମାନଙ୍କ ପାଖକୁ ଆସିଛନ୍ତି, 5Tର ଅଧ୍ୟକ୍ଷ ପି କାର୍ତ୍ତିକ ପାଣ୍ଡିଆନ ଆପଣମାନଙ୍କ ପାଖକୁ ଆସିଛନ୍ତି। ଏ ନିର୍ବାଚନ ଶେଷରେ ଆପଣମାନେ ଗୋଟେ ସଶକ୍ତ ଜନମତ ଦେବେ, ବିଜୁ ଜନତା ଦଳକୁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ଏଠି ବିଜୁ ଜନତା ଦଳର ନବୀନ ବାବୁଙ୍କର ଟେକ ରଖିବେ। ଏତିକି କହି ବିଦାୟ ନେଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ। ଜୟ ଜଗନ୍ନାଥ।
ସଂସାରରେ ବେଳେ ବେଳେ ଜଣେ ଜଣେ ଯୋଗଜନ୍ମା ପୁରୁଷଙ୍କର ଜନ୍ମ ଘଟେ। ଦୁଃଖୀ ରଖି ଖଟିକିଆ ମେହନତି ପରିବାର ପାଇଁ ଯାହାର ହୃଦୟ କାନ୍ଦି ଉଠେ, ଗରିବ ଅସହାୟ ନିଃସହାୟ ମଣିଷ ପାଇଁ ଯିଏ ଅହରହ ପରିଶ୍ରମ କରନ୍ତି, କୋଟି କୋଟି ଓଡ଼ିଆଙ୍କ ମନରେ ଯିଏ ପ୍ରାଣରେ ହୃଦୟରେ ସ୍ପନ୍ଦନରେ ପ୍ରତିଦିନ ସ୍ପନ୍ଦିତ ହୁଅନ୍ତି, କୋଟି କୋଟି ଓଡ଼ିଆଙ୍କ ହୃଦୟରେ ଯିଏ ବସବାସ କରନ୍ତି, ମସିହା ବନିଯାଆନ୍ତି, କୋଟି କୋଟି ଲୋକଙ୍କର ଯୁବକମାନଙ୍କର ପ୍ରେରଣାର ଉତ୍ସ ବନିଯାଆନ୍ତି, ସେ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଜଣେ ଯୋଗଜନ୍ମା ପୁରୁଷ। ସେମିତି ଜଣେ ଯୋଗଜନ୍ମା ପୁରୁଷ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯୋଗ୍ୟତମ ପିତାଙ୍କର ଯୋଗ୍ୟତମ ପୁତ୍ର। 24 ବର୍ଷ ଶାସନ କରିଛନ୍ତି, କଳଙ୍କର ଗୋଟିଏ ଛିଟା ବି ତାଙ୍କ ଉପରେ ପଡ଼ିନାହିଁ। ମୁଁ ଗର୍ବରେ କହିବି, ମୋ ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଯେ ଗରିବ ଅସହାୟ ନିଃସହାୟ ଲୋକମାନଙ୍କ ପାଇଁ, ଦୁଃଖୀ ଦରିଦ୍ର ଖଟିକିଆ ମେହନତି ପରିବାର ପାଇଁ 24 ଘଣ୍ଟା ଅହରହ ପରିଶ୍ରମ କରୁଛନ୍ତି ଓଡ଼ିଶାକୁ ଆଗକୁ ନେବା ପାଇଁ। ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, ଚାରିଥର ନୁହଁ, ବାରମ୍ବାର ସର୍ଭେ ହେଇଛି। ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କିଏ? ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭାରତର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ସେ କେବଳ ନିଜେ ସର୍ବଶ୍ରେଷ୍ଠ ହେଇନାହାନ୍ତି, ଓଡ଼ିଶାକୁ ଅନେକ କ୍ଷେତ୍ରରେ ଆଗକୁ ନେଇଛନ୍ତି। ଆଜି ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଦାରିଦ୍ର୍ୟ ଦୂରୀକରଣ କଥା କୁହନ୍ତୁ, ଖାଦ୍ୟ ସୁରକ୍ଷା କଥା କୁହନ୍ତୁ, ଶିଶୁ ମୃତ୍ୟୁହାର ମାତୃ ମୃତ୍ୟୁହାର କମିବା କଥା କୁହନ୍ତୁ, କୋଭିଡ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ରାସ୍ତା ନିର୍ମାଣ କଥା କୁହନ୍ତୁ, ଆଜି ସବୁଥିରେ ଓଡ଼ିଶାକୁ ନମ୍ବର 1 କରିଛନ୍ତି ଆମର ନମ୍ବର 1 ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆଜି ଚାନ୍ଦବାଲିରେ ଯେତେ ଡେଭଲପମେଣ୍ଟ କାମ ହେଇଛି, ଚାନ୍ଦବାଲି ଭଦ୍ରକ ଚାନ୍ଦବାଲି ରାସ୍ତାଠୁ ଆରମ୍ଭ କରି, ବାଁସଡ଼ା ପୋଲଠୁ ଆରମ୍ଭ କରି, ତିନ୍ତର ପୋଲଠୁ ଆରମ୍ଭ କରି, ଚାନ୍ଦବାଲିରେ ଲାଇନ ରହୁନଥିଲା, 100 କୋଟି ଟଙ୍କାର ଗ୍ରିଡଠୁ ଆରମ୍ଭ କରି, ପାଣି ମିଳେନି, 1200 1300 ଫୁଟ ତଳେ ପାଣି, 1000 କୋଟି ଟଙ୍କା ଦେଇଛନ୍ତି ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କୁ ଆମେ କୃତଜ୍ଞତା ଜଣାଇବା ଗୋଟେ ଜୋରଦାର କରତାଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଭି.କେ. ପାଣ୍ଡିଆନ ମହୋଦୟ, ଯେ 5Tର ଅଧ୍ୟକ୍ଷ ଅଛନ୍ତି। ମୁଁ ତାଙ୍କୁ ହଜାର ଥର ନମନ କରିବି। କାର୍ତ୍ତିକ ପାଣ୍ଡିଆନ ମହୋଦୟକୁ, ଯିଏ ଚାନ୍ଦବାଲିର ଉନ୍ନତିର ସ୍ରଷ୍ଟା ସାଜିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାନ୍ଦବାଲିରେ କିଭଳି ଭାବରେ ଡେଭଲପମେଣ୍ଟ କାମ ହବ, ଯଦି ମୋ ଉପରେ କାହାର ଆଶୀର୍ବାଦ ଥାଏ, ସେ ହେଉଛନ୍ତି ଭି.କେ. ପାଣ୍ଡିଆନ ମହୋଦୟ। କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ମୁଁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବାକୁ ମୁଁ ଅନୁରୋଧ କରିବି। ଆପଣମାନେ ଜାଣିଥିଲେ ଯେ କିଭଳି ଭାବରେ ଆମର ଅମିତ ଶାହ ଆସିଥିଲେ ସେ ପ୍ରୋଗ୍ରାମକୁ ଚାନ୍ଦବାଲିରେ, କେତେ କଥା ଗପିକି ଗଲେ।
ବିଜେପିର ଯିଏ ପ୍ରାର୍ଥୀ ସିଏ ରାଜସ୍ୱ ମନ୍ତ୍ରୀ ଥିଲେ, ଚାନ୍ଦବାଲିରେ ଇଟା ଖଣ୍ଡେ ପକେଇ ନାହାନ୍ତି, ନା ମୋଦି ସରକାର ପକେଇଛନ୍ତି, ନା ଯେତେବେଳେ ରାଜସ୍ୱ ମନ୍ତ୍ରୀ ଥିଲେ ମନମୋହନ ସାମଲ ପକେଇଛନ୍ତି। ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଦାୟ କରିଦେଇଥିଲେ ମନ୍ତ୍ରିମଣ୍ଡଳରୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ତାଙ୍କ ଘର ହେଉଛି ଭଣ୍ଡାରୀ ପୋଖରୀ। ଭଣ୍ଡାରୀ ପୋଖରୀରେ ଠିଆ ନ ହୋଇ ଚାନ୍ଦବାଲିରେ ଆସିଛନ୍ତି ଠିଆ ହେବାକୁ। ଆମ ସୁଖରେ ଦୁଃଖରେ କେବେ ବି ସାଥି ଦେଇନାହାନ୍ତି। ତାଙ୍କୁ ବିଦାୟ କରିବାକୁ ପଡ଼ିବ। ଜୁନ 1 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଭୋଟ ଦେବା ଏବଂ ଭାରତବର୍ଷର ସବୁଠୁ ଦୀର୍ଘତମ ସମୟ ମୁଖ୍ୟମନ୍ତ୍ରୀ ହେବାର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଠୁ ଅଧିକା ସମୟର ମୁଖ୍ୟମନ୍ତ୍ରୀ ହେବେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଚାନ୍ଦବାଲିରେ ଲଗାତାର ଭାବେ କେହି ହ୍ୟାଟ୍ରିକ୍ କରିନାହାନ୍ତି। ଏଇଥର ପ୍ରଥମ ଥର ହ୍ୟାଟ୍ରିକ୍ ହେବ, ନବୀନ ବାବୁଙ୍କ ନେତୃତ୍ୱରେ ହେବ। ମୁଁ ଆପଣମାନଙ୍କୁ କହି ରଖେ, ଆମେ କେତେ ଯନ୍ତ୍ରଣା ଭିତରେ ଥିଲୁ। ଆମେ ପିଇବା ପାଣି ପାଉନଥିଲୁ, ଆମେ ରାସ୍ତାଘାଟ ନଥିଲା, ଲାଇନ ରହୁନଥିଲା ମାସ ମାସ ଧରିକି ଚାନ୍ଦବାଲିରେ। ଆରଡ଼ି ମନ୍ଦିରର ଅବସ୍ଥା ଖରାପ ଥିଲା। ଆଖଣ୍ଡଳମଣି ମନ୍ଦିରକୁ 56 କୋଟି ଟଙ୍କା ଆଜି ଦେଇଛନ୍ତି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ। ଆଜି ଭଦ୍ରକ ଚାନ୍ଦବାଲି ରାସ୍ତା ହେଇଛି, ଆଜି ଚାନ୍ଦବାଲି ସହର ବିକଶିତ ହେଇଛି। କଣ ନାହିଁ ଆଜି ଚାନ୍ଦବାଲିରେ? ଆଠଟା ହାଇ ଲେବୁଲ ବ୍ରିଜ ହଉଛି ଚାନ୍ଦବାଲିରେ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ, ଆଠଟା ବ୍ରିଜ ସାଙ୍କସନ କରିଛନ୍ତି। ଆମେ କେତେ ଡଙ୍ଗାରେ ଯିବା ଆସିବା କରୁଥିଲୁ, ଧାମରାକୁ ଡଙ୍ଗାରେ ଯାଉ, ଆରଡ଼ିକି ଡଙ୍ଗାରେ ଯାଉ, କେତେ କଷ୍ଟ ଆମେ କରିଛୁ। ମୁଁ ଆଜି କେନ୍ଦ୍ର ଯେଉଁଭଳି ଭାବରେ ଅବହେଳା କରୁଛି ଓଡ଼ିଶାକୁ, ମହାନଦୀ କଥା ହଉ, ପୋଲାବରମ କଥା ହଉ, କିମ୍ବା ଆପଣଙ୍କର ଖଣି ରୟାଲିଟି କଥା ହଉ, କୋଇଲା ରୟାଲିଟି କଥା ହଉ, କିମ୍ବା ଇଣ୍ଡଷ୍ଟ୍ରିଆଲ କରିଡର କଥା ହଉ, ଜାତୀୟ ରାଜପଥ କଥା ହଉ, କିମ୍ବା ବ୍ୟାଙ୍କିଂ କ୍ଷେତ୍ରରେ ହଉ, କିମ୍ବା ମୋବାଇଲ କ୍ଷେତ୍ରରେ, ଟାୱାର କ୍ଷେତ୍ରରେ ହଉ, ଅନେକ କ୍ଷେତ୍ରରେ କେନ୍ଦ୍ର ଅବହେଳା କରିଛି। କେନ୍ଦ୍ରକୁ କଡ଼ା ଜବାବ ଦିଆଯିବା ଦରକାର। ଜୁନ 1ରେ କେନ୍ଦ୍ରକୁ କଡ଼ା ଜବାବ ଦିଆଯିବ ଏବଂ ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱରେ ଯୋଉ ସୁଶାସନ ଚାଲିଛି, ତାକୁ ଆମକୁ ଆହୁରି ଆଗକୁ ନେବାକୁ ପଡ଼ିବ। ମୁଁ ଆପଣଙ୍କୁ ଅନୁରୋଧ କରିବି, ଆମର ପ୍ରିୟ ସାଂସଦ ମହୋଦୟ ଉପସ୍ଥିତ ଅଛନ୍ତି ମଞ୍ଜୁଲତା ମଣ୍ଡଳ, ତାଙ୍କୁ ଆପଣମାନେ ଯୋଡ଼ି ଶଙ୍ଖରେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜିତେଇବେ। ମୁଁ ସଞ୍ଜୟ ଦାସବର୍ମା ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଅବଜର୍ଭର ହିସାବରେ ସେ ବହୁତ ଭଲ କାମ କରୁଛନ୍ତି। 5କୁ 5 ସିଟ୍ ଭଦ୍ରକ ଜିଲ୍ଲାରେ ଏବଂ ଏମପି ସିଟ୍ ଆମେ ଜିତିବାକୁ ଯାଉଛୁ ଜୁନ 1 ତାରିଖ ଦିନ। ଜିତିବା ନା ଜିତିବାନି? ଜିତିବା ନା ଜିତିବାନି? ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜୟ ଜଗନ୍ନାଥ, ଜୟ ବାବା ଆଖଣ୍ଡଳମଣି। ଆଜି ଏ ଚାନ୍ଦବାଲି ମାଟିରେ ଆପଣମାନେ ଏତେ ସଂଖ୍ୟାରେ ଆଜି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ହୃଦୟରେ ଧନ୍ୟବାଦ। ଏଠି ଆମର ମଞ୍ଚାସୀନ ଅଛନ୍ତି ଯେ 4.5 କୋଟି ଜନମାନସର ହୃଦୟରେ ନେତା, ଓଡ଼ିଶାର ବିକାଶ ପୁରୁଷ ଶ୍ରୀଯୁକ୍ତ ଯେ ନବୀନ ପଟ୍ଟନାୟକ ମହୋଦୟ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କୁ ନମସ୍କାର ଜଣାଉଛି। ଏଠି ଉପସ୍ଥିତ ଅଛନ୍ତି 5Tର ଅଧ୍ୟକ୍ଷ ତଥା ଆମ ନବୀନ ଓଡ଼ିଶାର ସାରଥୀ ଯେ କାର୍ତ୍ତିକ ପାଣ୍ଡିଆନ ମହୋଦୟ। ଏଠି ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ଯେ ଅବଜର୍ଭର ଯେ ସଞ୍ଜୟ ଦାସବର୍ମା ମହୋଦୟ। ଉପସ୍ଥିତ ଅଛନ୍ତି ଚାନ୍ଦବାଲିର ବିଧାୟକ ତଥା ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ ମହୋଦୟ। ସମସ୍ତ ମଞ୍ଚାସୀନ ଅତିଥିଙ୍କୁ ମୋର ନମସ୍କାର। ଏବଂ ମୋ ସମ୍ମୁଖରେ ଏତେ ଗରମ ସତ୍ତ୍ୱେ ବହୁ ସମୟ ଧରି ଆପଣମାନେ ଉପସ୍ଥିତ ଅଛନ୍ତି, ଆମର ଏଠି ମୋର ଆଦରର ମା ଭଉଣୀ, ଗୁରୁ ଗୁରୁଜନ, ଯୁବକ ବନ୍ଧୁ, ଛୋଟ ଛୋଟ ପିଲାମାନେ, ସାମ୍ବାଦିକ ବନ୍ଧୁ, ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନମସ୍କାର। ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି କାରଣ ଆପଣମାନେ ପ୍ରିୟ ମୁଖ୍ୟମନ୍ତ୍ରୀକି ଭଲ ପାଉଛନ୍ତି। ଆଜି ଆପଣମାନେ ଆମର ବିଜୁ ଜନତା ଦଳକୁ ଭଲ ପାଉଛନ୍ତି। ତେଣୁ ଏତେ ଗରମ ସତ୍ତ୍ୱେ, ଏତେ ପ୍ରତିକୂଳ ପରିବେଶ ସତ୍ତ୍ୱେ ଆପଣମାନେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଗହଣରେ ଅଛନ୍ତି, ସେ ରାତି ପାହିଲେ ଆପଣମାନଙ୍କ କଥା ଚିନ୍ତା କରୁଛନ୍ତି। ଆଜି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେଣି ଆପଣମାନଙ୍କର ଆଶୀର୍ବାଦ ପାଇ। ଆଜି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆପଣମାନଙ୍କର ଆଶୀର୍ବାଦ ଦରକାର, ସହଯୋଗ ଦରକାର। ଏଠି ଧାମରା ବନ୍ଦର ପ୍ରତିଷ୍ଠା ହେଇଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଷ୍ଠା କରିଛନ୍ତି ଧାମରା ବନ୍ଦର। ଆଗାମୀ ଦିନରେ ମଧ୍ୟ ଏ ଧାମରା ଅଞ୍ଚଳରେ, ଚାନ୍ଦବାଲି ଅଞ୍ଚଳରେ ଶିଳ୍ପାଞ୍ଚଳର ପ୍ରତିଷ୍ଠା ହେବାକୁ ଯାଉଛି, ଯାହାକି ଆମର ସମସ୍ତେ ପାଠ ପଢ଼ିବା ଯୁବକ ଯୁବତୀ ସେମାନେ ମଧ୍ୟ ନିଯୁକ୍ତି ପାଇବେ, ଆତ୍ମନିର୍ଭରଶୀଳ ହେବେ। ଆପଣମାନଙ୍କ ଆଶୀର୍ବାଦରୁ 2019 ମସିହାରେ ମୁଁ ମଧ୍ୟ ସାଂସଦ ହେଇଥିଲି ଏବଂ ଦ୍ୱିତୀୟ ଥର ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଜଣେ ମହିଳାଙ୍କୁ ଆଜି ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଯାହାକି ଆପଣମାନଙ୍କର ଆଶୀର୍ବାଦ ଦରକାର, ସହଯୋଗ ଦରକାର। ଯେ ବିଗତ 5 ବର୍ଷରେ ମୁଁ ଆପଣମାନଙ୍କର ସମସ୍ୟା, ଆପଣମାନଙ୍କର ସ୍ୱାର୍ଥର ସ୍ୱରକୁ ନେଇ ମୁଁ ସଂସଦ ଭବନରେ ଉପସ୍ଥାପନ କରିଛି। ଆଗରୁ ଅନେକ ସାଂସଦ ଆସିଛନ୍ତି, ଯାଇଛନ୍ତି, କିନ୍ତୁ ଆପଣମାନଙ୍କର ସ୍ୱାର୍ଥର ସ୍ୱର କେବେ ପାର୍ଲାମେଣ୍ଟରେ ଉଠୁନଥିଲା। ମୁଁ ସାଂସଦ ହେଲା ପରେ ମୁଁ ଆପଣମାନଙ୍କ ସ୍ୱାର୍ଥକୁ ନେଇ, ଆପଣମାନଙ୍କର ଯେଉଁ ଗର୍ବ ଗୌରବକୁ ନେଇ ମୁଁ ଦିଲ୍ଲୀ ପାର୍ଲାମେଣ୍ଟରେ ଦାବି ରଖିଛି। ଅନେକ କାମ ହେଇଛି। ଆମର ଜାତୀୟ ରାଜପଥରେ ଫ୍ଲାଏ ଓଭର ବ୍ରିଜ୍ ହେଇଛି, ଆମର ସବୁ ରେଲୱେ ଷ୍ଟେସନ ଗୁଡ଼ିକର ଉନ୍ନତିକରଣ କରାଯାଇଛି। ଏଠି ମଧ୍ୟ ଧାମରା ବନ୍ଦରରେ ଲାଇଟ୍ ହାଉସ୍ ପାଇଁ ମୁଁ ମଧ୍ୟ ଦାବି ରଖିଛି, ତାହା ମଧ୍ୟ ଆଗାମୀ ଦିନରେ ହେବାକୁ ଯାଉଛି। ଆହୁରି ମଧ୍ୟ ଆମର ଏ ଅଞ୍ଚଳରେ ମଧ୍ୟ ଦ୍ୱିତୀୟ କେନ୍ଦ୍ରୀୟ ବିଦ୍ୟାଳୟ ସିଏ ମଧ୍ୟ ପ୍ରତିଷ୍ଠା ହେବାକୁ ଯାଉଛି। ତେଣୁ ସମସ୍ତେ ଆସନ୍ତୁ। ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଗହଣରେ ଉପସ୍ଥିତ ଅଛନ୍ତି, ସେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀକୁ କୋଟି କୋଟି ଟଙ୍କା ଅନୁଦାନ ଦେଇଛନ୍ତି, ଆଜି ବିକାଶ କ୍ଷେତ୍ରରେ ଆଗେଇ ଚାଲିଛି। ଏଠି ମଧ୍ୟ ବିଧାୟକ ବ୍ୟୋମକେଶ ରାୟ ସେ ବିକାଶରେ ମଧ୍ୟ ସାରଥୀ ସାଜିଛନ୍ତି। ଆଜି ଆମର ଏଠି ଗ୍ରିଡ୍ ପ୍ରତିଷ୍ଠା ହେଇଛି। ଆଜି ଗ୍ରିଡ୍ ଯୋଗୁଁ ଆଉ ଇଲେକ୍ଟ୍ରିର ଯେଉଁ ସମସ୍ୟା ରହୁନାହିଁ। ରାସ୍ତାଘାଟ ହେଇଛି, ଇଲେକ୍ଟ୍ରିଫିକେସନ ହେଇଛି, ବାଁସଡ଼ା ପୋଲ ହେଇଛି। ତେଣୁ ଆଗାମୀ ଦିନରେ ଯାହା ସମସ୍ୟା ରହିଛି, ସେହି ସମସ୍ୟାର ସମାଧାନ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ତେଣୁ ଆପଣମାନଙ୍କର ସହଯୋଗ ଦରକାର। ଆପଣମାନେ ହେଉଛନ୍ତି ଏ ଗଣତନ୍ତ୍ରର ମାଲିକ, ଆପଣମାନେ ହେଉଛନ୍ତି ଏ ଧର୍ମଯୁଦ୍ଧର ସାରଥୀ। ଏଠି ବିରୋଧୀମାନେ ଇଲେକ୍ସନ ଆସିଲେ ସେମାନେ ଭାଷଣ ଦେବାକୁ ଆସନ୍ତି, କିନ୍ତୁ ଇଲେକ୍ସନ ସରିଗଲେ ନିଜ ଜାଗାକୁ ଫେରିଯାଆନ୍ତି। ଏଠି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ବିଭିନ୍ନ ସମସ୍ୟାର ସମାଧାନ କରୁଛନ୍ତି, ସବୁବେଳେ ଆପଣମାନଙ୍କ ପାଖରେ ଅଛନ୍ତି। ତେଣୁ ସମସ୍ତେ ଆମେ ଏଠି ସଂକଳ୍ପ ନେବା, ଶପଥ ନେବା, ଜୁନ୍ 1 ତାରିଖ ଦିନ ସମସ୍ତେ ଆମେ ବୁଥକୁ ଯାଇ ଯୋଡ଼ି ଶଙ୍ଖରେ ଭୋଟ ଦେବା। ସେ ବର୍ଷା ହଉ, ଖରା ହଉ, ଯାହା ବି ହଉ, ଆପଣମାନେ ଯେଉଁ ଏ ଗଣତନ୍ତ୍ରର ମହାନ ପର୍ବରେ ନିଶ୍ଚିତ ଭାବରେ ସାମିଲ ହେବାକୁ ମୋର ଅନୁରୋଧ ରହିଲା। ଏବଂ ମୁଁ ସାଂସଦ ପ୍ରାର୍ଥିନୀ ଭାବରେ ହାତ ଯୋଡ଼ି ଆପଣମାନଙ୍କ ପାଖରେ ନିବେଦନ କରୁଛି, ଅନୁରୋଧ କରୁଛି, ଆପଣମାନେ କେବେ ସ୍ନେହ ଶ୍ରଦ୍ଧାରେ ବଞ୍ଚିତ କରିବେ ନାହିଁ। ଏଠି ବିଜୁ ଜନତା ଦଳକୁ ବିପୁଳ ମାତ୍ରାରେ ସମର୍ଥନ ଜଣାଇ ଆପଣମାନଙ୍କର ଯେଉଁ ମତ ସାବ୍ୟସ୍ତ କରିବେ ଏବଂ ଆମର ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟଙ୍କୁ ମଧ୍ୟ ଆପଣମାନେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ। ଏବଂ ମୁଁ ମଧ୍ୟ ସାଂସଦ ପ୍ରାର୍ଥିନୀ ଭାବରେ ଯୋଡ଼ ହସ୍ତରେ ନିବେଦନ କରୁଛି, ଆପଣମାନେ କେବେ ସ୍ନେହ ଶ୍ରଦ୍ଧାରେ ବଞ୍ଚିତ କରିବେ ନାହିଁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କ ହୃଦୟର ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।